ମାସ ହେଲା, ଏପର୍ଯ୍ୟନ୍ତ ମୋତେ କ୍ୱାରେଣ୍ଟାଇନ୍ ପଇସା ମିଳିନାହିଁ। ମୁଁ ଆଇଲା।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ସଙ୍ଗ ପଞ୍ଚାୟତରେ ରାଜ୍ୟ ବାହାରୁ ଆସିଥିବା ଓଡ଼ିଆ ପ୍ରବାସୀମାନେ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ରେ ରହିବାର ବ୍ୟବସ୍ଥା ରହିଥିଲା। ତେବେ ସେମାନେ ସଙ୍ଗରୋଧ କେନ୍ଦ୍ରର ଅବଧି ସରିଲା ପରେ ସେମାନଙ୍କୁ 2000 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ଗଡ଼ସଙ୍ଗ ପଞ୍ଚାୟତରେ ଥିବା ପ୍ରବାସୀମାନେ ଦୀର୍ଘ 2 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ଟଙ୍କା ପାଇପାରୁନଥିବାରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 150ରୁ ଅଧିକ ଓଡ଼ିଆ ପ୍ରବାସୀମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ତାଙ୍କର ଟଙ୍କା ଯଥାଶୀଘ୍ର ଦିଆନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ପ୍ରବାସୀମାନେ ଚେତାବନୀ ଦେଇଥିଲେ। ତେବେ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଦୀର୍ଘ 5 ଘଣ୍ଟା ପରେ ସେମାନେ ଧାରଣାରୁ ଉଠିଛନ୍ତି।
8ଟା କତିରୁ ଆସିକି ବସିଲୁଣି, ସରପଞ୍ଚ ଆପଣ ଦେଖା ଆସୁନାହିଁ। ପଚାରିଲା କହୁଛନ୍ତି ଆସି ଆସି ଆପଣ ଆସି 10ଟା ହେଲାଣି, ଆପଣ ଆସୁନାହିଁ ସରପଞ୍ଚ।
ଅସୁବିଧା କ'ଣ ତୁମର?
ଅସୁବିଧା ହେଲା, ଆମେ କରେଣ୍ଟ ଥିଲୁ, ଏପର୍ଯ୍ୟନ୍ତ ପଇସା ମିଳିନି। ଚାରି ଥର ଆସିଲୁଣି, ଡକ୍ୟୁମେଣ୍ଟ ନେଉଛନ୍ତି 10, ତିନି ଥର 10 ଟଙ୍କା ଏଇଆ ଲଗେଇ ତିନି ଥର ହେଲାଣି। ଆମର ସବୁ ପଞ୍ଚାୟତ ମିଳିଲାଣି, ଆମକୁ ମିଳୁନାହିଁ ପଇସା।
ତୁମର ଦାବି କ'ଣ ଅଛି?
ଦାବି ଇଏ ଯେ ଆମର ପଇସା ଦରକାର।
ଗଡ଼ସଙ୍ଗ ପଞ୍ଚାୟତର ମୁଁ 3 ମାସ ହେଲା କ୍ୱାରେଣ୍ଟାଇନ୍ରେ ରହିଲିଣି, ଏପର୍ଯ୍ୟନ୍ତ ମୋତେ ପଇସା ମିଳିନାହିଁ। ମୁଁ ପଞ୍ଚାୟତକୁ 10 ଥର ଆଇଲିଣି, ସରପଞ୍ଚ ମନା କରୁଛି ଆଜି ଆସିବ, କାଲି ଆସିବ। ଆଉ PW ବି ଏଇଆ କରୁଛନ୍ତି, ଆଉ ୱାର୍ଡ଼ ମେମ୍ବର ବି ଏଇଆ କରୁଛନ୍ତି। ସବୁ ମାନେ ଆମକୁ ହଇରାଣ କରିବା ପାଇଁ ଯୋଜନା ଚାଲିଛି। ଆଜି ଆମେ ପଞ୍ଚାୟତରେ ସମସ୍ତେ ବସିଛୁ।
କ'ଣ ପାଇଁ ଦାବି ତୁମର କ'ଣ?
ଦାବି ହେଉଛି ଆମର ପଇସା କ'ଣ ପାଇଁ ମିଳୁନାହିଁ। ହାତେ ହାତେ ପଇସା ଦରକାର। ସବୁ ପଞ୍ଚାୟତର ପଇସା ମିଳୁଛି, ଆମ ପଞ୍ଚାୟତର ଅସୁବିଧା କ'ଣ ହେଇଛି? ଆମ ସାଙ୍ଗସାଥି ସମସ୍ତେ ପଇସା ପାଉଛନ୍ତି, ଆମେ ବି ଏପର୍ଯ୍ୟନ୍ତ ପାଉନାହୁଁ।
ସରପଞ୍ଚ କ'ଣ କହୁଛି?
ହଁ?
ସରପଞ୍ଚ କ'ଣ କହୁଛି?
ସରପଞ୍ଚ କହୁଛି ଆଜି ହେବନି, ମାସେ ପରେ ହେବ, 3 ମାସ ବି ହେଇପାରେ, 4 ମାସ ବି ହେଇପାରେ। ଏରକମ ଆମେ ଡେଲି ମାନେ ମାସେ ନିଏ, 3 ମାସ ହେଲା ଆସୁଛୁ, ବହୁତ ହଇରାଣ କରୁଛି।